କୋଭିଡ ବଟିକାକୁ ଏଫଡିଏର ଅନୁମତି। ଆମେରିକାର ଏଫଡିଏ କୋଭିଡ ବଟିକାକୁ ଅନୁମତି ଦିଆଯାଇଛି। ଫାଇଜରର ପ୍ୟାକ୍ସଲୋଭିଡ ବଟିକାକୁ ଅନୁମତି ମିଳିଛି। ପୂର୍ବରୁ ବ୍ରିଟେନର ମୋଲନୁପିରାଭିର ବଟିକାକୁ ଅନୁମତି ଦେଇଥିଲା ବ୍ରିଟେନ। ଫାଇଜରର ପ୍ୟାକ୍ସଲୋଭିଡ 12 ବର୍ଷରୁ ଅଧିକ ଏବଂ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ମେଡିକାଲରେ ଭର୍ତ୍ତି ହେବା ଭଳି ଅବସ୍ଥା ଆସିବା ପୂର୍ବରୁ କରୋନା ଟେଷ୍ଟ କରି ଜଣେ ଘରେ ରହି ଏହି ବଟିକା ସେବନ କରିପାରିବେ। ଏନେଇ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ। କରୋନା ଚିହ୍ନଟ ହେବାର 5 ଦିନ ମଧ୍ୟରେ ଏହି ବଟିକା ନେବାକୁ ପଡ଼ିବ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକାର କୋଭିଡ ଭୟାବହତାକୁ ଏହି ବଟିକା କେତେ ଦୂର ରୋକିବାରେ ସକ୍ଷମ ହୋଇପାରିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏଇ ଯୋଉ ଭାଇରସର ରୂପରେଖରେ ଏତେ ମାତ୍ରାରେ ପରିବର୍ତ୍ତନ ଘଟିଛି, କୁହାଯାଉଛି ଯେ ଭ୍ୟାକ୍ସିନ କାମ କରିବ ନାହିଁ, ଯୋଉ ଥେରାପ୍ୟୁଟିକ ଆଣ୍ଟିବଡି କକଟେଲ ମଧ୍ୟ କାମ କରିବ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଏଇ ଯୋଉ ପ୍ୟାକ୍ସଲୋଭିଡ ତଥା ମଲନୁପିରାଭିର ଯୋଉ ବଟିକା ଦିଟା ରହିଛି, ଯୋଉ ପ୍ୟାକ୍ସଲୋଭିଡରେ ବିଶେଷ କରି ଆମର ପ୍ରୋଟିଏଜ ଇନହିବିଟର ନାମକ ଦୁଇଟି ମେଡିସିନ ଅଛି ସେଥିରେ, ଯାହା ଆମର ଏପିକ୍ ଏସ୍ଆର୍, ଏପିକ୍ ଏଚଆର୍ ନାମକ ଦୁଇଟି ଷ୍ଟଡି ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିରେ କୁହାଗଲା ହାଇ ରିସ୍କ ଗ୍ରୁପ ଏବଂ ଷ୍ଟାଣ୍ଡାର୍ଡ ରିସ୍କ ଗ୍ରୁପ ଉଭୟରେ ପ୍ରାୟତଃ 75ରୁ 85% ହସ୍ପିଟାଲାଇଜେସନ ରୋକିବାରେ ଏହା ସହାୟକ ହେଉଛି ଏବଂ ରୂପରେଖରେ ପରିବର୍ତ୍ତନ ହେଲେ ସୁଦ୍ଧା ଏହି ଦୁଇଟି ବଟିକାର ଉପାଦେୟତା ନିଶ୍ଚୟ ରୂପେ ବଜାୟ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚୟ ଗୋଟେ ବହୁତ ବଡ ମାନେ welcome step ଆମେ କହିପାରିବା। କିନ୍ତୁ ପ୍ରୋବ୍ଲେମ ହଉଛି, ଯେହେତୁ ଫାଇଜର କମ୍ପାନୀ ପ୍ରସ୍ତୁତ କରିଛି, ସମଗ୍ର ବିଶ୍ୱକୁ କେତେ ରେଟରେ ପହଞ୍ଚିବ, କେତେ ସଂଖ୍ୟାରେ ପହଞ୍ଚିବ, କେତେ ଶୀଘ୍ର ପହଞ୍ଚିବ, ଏସବୁ ତଥ୍ୟ ପ୍ରଶ୍ନ ମଧ୍ୟ ରହିଛି। କାରଣ ବର୍ତ୍ତମାନ ତ ଓମିକ୍ରନ ସାରା ବିଶ୍ୱରେ କାୟା ବିସ୍ତାର କଲାଣି ଏବଂ ଭାରତରେ ବି କୁହାଯାଉଛି ଫେବୃଆରୀ ଆଡକୁ ଗୋଟେ ଏଇ ଲହଡିଟେ ଶିଖର ଛୁଇଁ ପାରେ। ତେଣୁ ସେଇ ସମୟରେ ଆମ ପାଖରେ ରହିବ କି ନାହିଁ ଏବଂ କୋଉ ପ୍ରାଇସରେ ଆଭେଲେବଲ ହେବ, ସେଇଟା ମଧ୍ୟ ଆମକୁ ଦେଖିବାକୁ ନିଶ୍ଚୟ।
ସାର୍, ଗୋଟେ ମୌଳିକ ପ୍ରଶ୍ନ, ଏହା ଓମିକ୍ରନ୍ ସହିତ ଲଢ଼ିପାରିବ ତ?
ଏକ୍ଜାକ୍ଟଲି। ଆମର ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଦୁଇଟି ମେଡିସିନ, ଯୋଉ ମର୍କର ମଲନୁପିରାଭିର, ଯୋଉଟା କି ଓମିକ୍ରନ ଭାଇରସରେ ଜେନେଟିକାଲି ଏମିତି କିଛି ଗୋଟେ ପରିବର୍ତ୍ତନ ଆଣିବ ଯାହାଦ୍ୱାରା କି ଭାଇରସର ସଷ୍ଟେନ କରିବା କାପାସିଟିଟା ନଷ୍ଟ ହୋଇଯିବ, ଏବଂ ଯୋଉ ବର୍ତ୍ତମାନ ଏଇ ଯୋଉ ଫାଇଜରର ପ୍ୟାକ୍ସଲୋଭିଡ ଟ୍ୟାବଲେଟଟି ପ୍ରୋଟିଏଜ ନାମକ ଗୋଟେ ଏନଜାଇମକୁ ମାନେ କାମ କରିବାକୁ ଦିଏ ନାହିଁ, ଯାହାଦ୍ୱାରା କି ଏଇ ଭାଇରସର ଫଙ୍କସନ ନିଶ୍ଚୟ ରୂପେ କମିଯିବ। ତେଣୁ ଏଇ ଦୁଇଟି ଯୋଉ ମେଡିସିନ ରହିଛି, ଯେତେ ନୂଆ ପ୍ରଜାତିର ଭାଇରସ ଆସିଲେ ସୁଦ୍ଧା ତାଙ୍କର ଉପାଦେୟତାଟା ବଜାୟ ରହିବ ବୋଲି ନିଶ୍ଚୟ ରୂପେ ଆମେ ସମସ୍ତେ ଆଶା କରିବା।
ଡକ୍ଟର କୋଟା, ଏଭଳି ବି ନଜିର ରହିଛି, ଯେତେବେଳେ କୌଣସି ଟୀକାକୁ ଅନୁମତି ଦିଆଯାଇଥିଲା ବା କୌଣସି ନିର୍ଦ୍ଦିଷ୍ଟ ଔଷଧକୁ ଅନୌପଚାରିକ ଭାବରେ ତାଲିକାଭୁକ୍ତ କରାଯାଇଥିଲା, ସେଇ ଜାଗାରେ ଆମେ ଦେଖିଛେ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ମେଡ଼ିକାଲ ଷ୍ଟୋରରୁ ସେଇ ମେଡ଼ିସିନ ନେଇ ଆଣନ୍ତି। ଏଭଳି ନଜିର ଅଛି ଅନେକ କ୍ଷେତ୍ରରେ ଆମେ ଦେଖିଛେ। ଏ କ୍ଷେତ୍ରରେ ଆମେରିକାରେ ତାହା ହେବନି ତ? ଲୋକ ପ୍ରକୃତରେ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ଏହି ମେଡ଼ିସିନ ଖାଇବାର ଆବଶ୍ୟକତା ରହୁଛି, ନହେଲେ ଅସୁବିଧା ହେଇପାରେ।
ନିଶ୍ଚୟ। ଆକ୍ଚୁଆଲି ଯୋଉ ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା ତଥା ୟୁରୋପ କଥା କୁହନ୍ତୁ, ସେଇଠି ତାଙ୍କର ରେଗୁଲେଟରୀ ଅଥରିଟି ବହୁତ ଷ୍ଟ୍ରିଞ୍ଜେଣ୍ଟ ଥାଏ। ଆପଣ ରୁଟିନଲି ଯାଇ ବିନା ପ୍ରେସକ୍ରିପସନରେ କୌଣସି ବି ମେଡିସିନ ଆଣିପାରିବେ ନାହିଁ। କିନ୍ତୁ ଭାରତ ପାଇଁ କିଛିଟା ଚ୍ୟାଲେଞ୍ଜ ହଉଛି, ଯଦି ଭାରତରେ ଆସି ପହଞ୍ଚେ ତାହେଲେ ବିନା ପ୍ରେସକ୍ରିପସନରେ ମିଳିବା ଆମକୁ ଏନସିଓର କରିବା ଟିକେ କଷ୍ଟ ହବ। ଦ୍ୱିତୀୟତଃ ହଉଛି, ଲକ୍ଷଣ ଦେଖାଯିବାର ତୃତୀୟରୁ ପଞ୍ଚମ ଦିନ ମଧ୍ୟରେ ହିଁ ଏଇଟା ଖାଇବାକୁ ପଡିବ। ତେଣୁ ସେତେ ଶୀଘ୍ର ଜଣେ ଲୋକ ସତର୍କ ହୋଇ ନିଜକୁ ପରୀକ୍ଷା କରିବାକୁ ପଡିବ, ପରୀକ୍ଷା ସାଙ୍ଗେ ସାଙ୍ଗେ ରେଜଲ୍ଟଟା ସେଇ 3ରୁ 5 ଦିନ ମଧ୍ୟରେ ଆସିବା ଦରକାର। ତେଣୁ ଭାରତରେ ଗୁଡାଏ ପ୍ରଶ୍ନବାଚୀ ରହିଛି। କିନ୍ତୁ ଆମେରିକା ଭଳି ଦେଶରେ ଯୋଉଠିକି ଗୋଟେ ରେଗୁଲେଟେଡ ଯୋଉ ଫାର୍ମା ଇଣ୍ଡଷ୍ଟ୍ରି ରହିଛି, ଯୋଉଠିକି ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ମେଡିସିନ ଦିଆଯାଏ ନାହିଁ, ସେଇଟା ତାଙ୍କ ପାଇଁ କଣ୍ଟ୍ରୋଲ କରିବା ଏତେଟା ଗୋଟେ କଷ୍ଟ ହବ ନାହିଁ ବୋଲି ମୁଁ ଅନୁଭବ କରୁଛି।
ବିଲକୁଲ ସାର୍। କୋଭିଡ ବଟିକାକୁ ଏଫଡିଏର ଅନୁମତି ପରେ ପରେ ବର୍ତ୍ତମାନ କୋଭିଡ ସହିତ ଏହି ବଟିକାଟି କେତେ ଦୂର ଲଢ଼ିବାରେ ସକ୍ଷମ ହୋଇପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏହା ପ୍ରକୃତରେ ସାରା ବିଶ୍ୱକୁ ଗୋଟେ ନୂଆ ଏକ୍ଜାମ୍ପଲ ଦେବ କି, ଉଦାହରଣ ଦେବ କି ଯେ କେମିତି ଅନ୍ୟ ଦେଶମାନେ ମଧ୍ୟ ଏହି ବଟିକାର ବା ଏହି ବଟିକା ଗ୍ରହଣ କରିବାର, ପାଇବାର ସୁଯୋଗ ପାଇପାରିବେ, ସେ ନେଇ ମଧ୍ୟ ଅନେକ ଆଶା ବର୍ତ୍ତମାନ ଆମେରିକା ଠାରୁ ସମସ୍ତଙ୍କର ରହିବ। ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।